ଇଏ ହେଉଛି ଖଜାନା ମହଲ। ଆମେ ଏବେ ଖଜାନା ମହଲ ଭିତରକୁ ପ୍ରବେଶ କଲୁ। ଖଜାନା ମହଲ ଭିତରକୁ ଯେତେବେଳେ ପ୍ରବେଶ କରିବେ, କିଛି ମନୋରଞ୍ଜନର କାର୍ଯ୍ୟକ୍ରମ ପ୍ରଥମେ ଦେଖିବେ, ତାପରେ ମହଲ ଭିତରକୁ ଯିବେ। ଦେଖନ୍ତୁ, ଖଜାନା ମହଲ ଭିତର କେତେ ସୁନ୍ଦର ହୋଇଛି। ଇଏ ହେଉଛି ମୁଖ୍ୟ ରାଜସ୍ଥାନର ଟୁରିଷ୍ଟ ପ୍ଲେସ୍। ୟା ନାଁ ହେଉଛି ଖଜାନା ମହଲ। ସମସ୍ତଙ୍କ ମନ ଭିତରେ ଥିବ, କ'ଣ ଖଜାନା ମହଲରେ ଦେଖିବୁ? ଖଜାନା ମହଲରେ ଦେଖିବାକୁ ପାଇବେ ଶହ ଶହ ବର୍ଷ ପୁରୁଣା ରାଜସ୍ଥାନର କଳା କୃତି ଆଉ ରାଜସ୍ଥାନର ନେକଲେସ୍ର ଡିଜାଇନିଂ। ତା ଭିତରେ ଦେଖିବାକୁ ପାଇବେ ଦୁନିଆର ସବୁଠାରୁ ବଡ଼ ଆଙ୍ଗୁଠି, ଆଉ ସେତେବେଳେ ରାମ ସେତୁ ସମୟର ଯେଉଁ ପଥର ଭାସୁଥିଲା, ସେ ପଥର ବି ଦେଖିବାକୁ ପାଇବେ। ଆଉ ତା ଭିତରେ ପାଇବେ ଦେଖିବା ପାଇଁ ଉଲ୍କାପିଣ୍ଡର କିଛି ପଥରର ଅଂଶ। ଇଏ ହେଉଛି ସେଇ ଖଜାନା ମହଲ। ତା ଭିତର ଡେକୋରେଟିଂ ଏତେ ପରିମାଣର ହୋଇଛି, ତା ଭିତରେ ଫଟୋ ଉଠେଇବାକୁ ବହୁତ ସୁନ୍ଦର ଲାଗିବ। ଆମେ ଏଇ ତା ଭିତରେ ଫଟୋଗ୍ରାଫି ନେଉଛୁ। ଫଟୋଗ୍ରାଫର ସବୁ ଜାଡ଼େ ଆଲାଉ ନଥିଲେ ବି କିଛି କିଛି ଜାଗା ଫଟୋ ଉଠେଇବା ପାଇଁ ଆଲାଉ ଅଛି। ଇଏ ହେଉଛି ସେଇ ଆଙ୍ଗୁଠି, ଯିଏକି ଦୁନିଆର ସବୁଠାରୁ ବଡ଼ ଆଙ୍ଗୁଠି ଖଜାନା ମହଲରେ ଅବସ୍ଥିତ। ଦେଖନ୍ତୁ, କେତେ ବଡ଼ ହୋଇଛି ଏଇ ମୁଦି। ବହୁତ ସୁନ୍ଦର ଲାଗିଲା ଖଜାନା ମହଲ ଦେଖିକିରି। ଦେଖନ୍ତୁ, କେତେ ବଡ଼ ହୋଇଛି ଏଇ ମୁଦି ଯେଉଁ ଥୁଆ ହେଇଛି। ତା ଚାରିପାଖ ବି ଫଟୋ ଉଠେଇବା ପାଇଁ ପରମିସନ୍ ଅଛି, କିନ୍ତୁ କେତେଟା ଜାଗାରେ ଫଟୋ ଉଠେଇବା ପାଇଁ ଖଜାନା ମହଲରେ ପରମିସନ୍ ନାହିଁ। ବହୁତ ସୁନ୍ଦର ଲାଗିଲା ଖଜାନା ମହଲ ବୁଲିକିରି। ଖଜାନା ମହଲ ଉପରେ ବି ଆପଣ ରୋପିଂର ସୁବିଧା କରାଯାଇଛି। ଯଦି ରୋପ୍ରେ ଯିବା ଆସିବା କରିବାର ଅଛି, ତାହେଲେ ନିଶ୍ଚୟ ଖଜାନା ମହଲ ଉପରେ ବି ତା'ର ସୁବିଧା କରାଯାଇଛି। ଖସିକିରି ଆପଣ ଗେଟ୍ ପର୍ଯ୍ୟନ୍ତ ଆସିପାରିବେ। ଇଏ ହେଉଛି ଖଜାନା ମହଲର ଚାରିପଟର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ହୋଇଛି ଖଜାନା ମହଲ। ଆଉ ସେଠାରେ ଫଟୋ ଉଠାଇ ପାରିବେ ବି। ଇଏ ହେଉଛି ଖଜାନା ମହଲର ଯେଉଁ ପଥର, ରାମ ସେତୁଙ୍କ ସମୟର ଏଇ ପଥର ଭାସୁଛି ଏବେ ବି ସେଠାରେ। ଦେଖନ୍ତୁ, ଇଏ ହେଉଛି ସେଇ ପଥର, ଯେଉଁ ପଥର ସଦାବେଳେ ପାଣିରେ ଭାସୁଛି। ଆଉ ରାଜସ୍ଥାନର ମୁଖ୍ୟ ଟୁରିଷ୍ଟ ପ୍ଲେସ୍ ଭିତରେ ଅନ୍ୟତମ ଖଜାନା ମହଲ। ଯଦି କେତେବେଳେ ରାଜସ୍ଥାନ ଆପଣ ବୁଲିବା ପାଇଁ ଯୋଜନା ଅଛି, ତାହେଲେ ଏ ଖଜାନା ମହଲ ନିଶ୍ଚୟ ଯାଆନ୍ତୁ। ତା ଭିତରେ ଆପଣ ଫଟୋ ବି ଉଠାଇ ପାରିବେ ସେ ରାଜା ମହାରାଜ ଗେଟଅପ୍ରେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମେ ଫଟୋ ଉଠାଉଛୁ ଖଣ୍ଡା ଧରି ଆଉ ଡ୍ରେସ୍ ପିନ୍ଧିକିରି। ହେଇ ରାଜସ୍ଥାନର ମୁଖ୍ୟ ଟୁରିଷ୍ଟ ପ୍ଲେସ୍ ଖଜାନା ମହଲ ଭିତରେ। ଖଜାନା ମହଲ ବୁଲିକିରି ବହୁତ ଭଲ ଲାଗିଲା, କାହିଁକିନା ଆମେ ଶୁଣିଥିଲୁ ଦୁନିଆର ବଡ଼ ମୁଦି କେଉଁଠି ଅଛି। ଯେତେବେଳେ ଜାଣିଲୁ ଖଜାନା ମହଲ ଭିତରେ ଅଛି, ବହୁତ ଭଲ ଲାଗିଲା ଦେଖିକିରି।